ଝରିକା ମୃଦଙ୍ଗ ପଟଭୋ ଭେରିଶ୍ଚ ଶଙ୍ଖଧ୍ୱନି ବୀଣା ଡମ୍ବରୁ କୋଳାହଳ ମହୁରୀ ଘଣ୍ଟାରବ ଘର୍ଘରି ତୁମ୍ବୁରାକୃତ ମଣ୍ଡଳୀ କରତାଳି କାହାଳି ତାଳଧ୍ୱଜಂ ଏତେ ବାଦ୍ୟଗଣାଶୁଘୋଷ ସହିତಂ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯେଉଁ ଗ୍ରହ ଦୃଷ୍ଟି ସିରିଜ ଆରମ୍ଭ କରିଥିଲେ, 8ଟି ସରିଲାଣି। ଆଜି ଲାଷ୍ଟ ଗ୍ରହ ଯିଏକି କେତୁ। କେତୁ ଏକ ଛାୟା ଗ୍ରହ, ଆପଣମାନେ ଜାଣିଛନ୍ତି। ଆଉ କେତୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଘର ନଥାଏ। ସିଏ ଧନୁରାଶି ଆଉ ବିଛା ରାଶି, ଏଇ ଦୁଇଟି ହେଉଛି ତାଙ୍କର ଉଚ୍ଚ ରାଶି। ଆଉ ମିଥୁନ ରାଶି, ବୃଷ ରାଶି, ଏଇ ଦୁଇଟି ହେଲା ତାଙ୍କର ନୀଚ ରାଶି। ଆଉ ତାଙ୍କର ମିତ୍ର କିଏ କିଏ? ରାହୁ, ଶନି, ଶୁକ୍ର, ବୁଧ, ଏତିକି ହେଲେ ମିତ୍ର, ଆଉ ବାକିମାନେ ହେଲେ ଶତ୍ରୁ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଯେ କେତୁଙ୍କର ତିନିଟି ଦୃଷ୍ଟି ଥାଏ। ଗୋଟେ ହେଲା ପଞ୍ଚମ, ଗୋଟେ ହେଲା ସପ୍ତମ, ଆଉ ଗୋଟେ ହେଲା ନବମ। ତେଣୁ କେତୁ ହେଉଛନ୍ତି ଆମର ମୁଖ୍ୟ କାରକ ଗ୍ରହ, ମୁଖ୍ୟତଃ ଆଧ୍ୟାତ୍ମିକତାର ଗ୍ରହ, ଆଉ ଅଚାନକ ଦୁର୍ଘଟଣା ବି କରେଇଦେବା ଗ୍ରହ, ଆଉ ଆକସ୍ମିକତା। ଆକସ୍ମିକତା ମାନେ ତାମାନେ ଆପଣ ଗୋଟେ ଜିନିଷ ଆଶା କରିନଥିବେ, ହଠାତ୍ କରି ଆପଣ ପାଇଯିବେ। ସେଇଟା ଭଲ ଜିନିଷ ହେଇଥାଉ, ଖରାପ ଜିନିଷ ହେଇଥାଉ, ଅଚାନକ ପାଇଯିବେ। ଚର୍ମ ରୋଗ ବି ସୃଷ୍ଟି କରନ୍ତି କେତୁ। ଆଉ ମୁଖ୍ୟ ହେଉଛି କେତୁଙ୍କୁ କହନ୍ତି ବିଚ୍ଛେଦାତ୍ମକ ଗ୍ରହ। ତା ମାନେ ହେଉଛି ସେ ଆପଣଙ୍କୁ ସବୁ ସମ୍ପର୍କଟି କଟ୍ କରିଦେବେ ସମସ୍ତଙ୍କ ସାଙ୍ଗରେ, ଯଦି ଖରାପ ସ୍ଥିତିରେ କେତୁ ଥାଆନ୍ତି। ଆଚ୍ଛା, ତାହେଲେ ବନ୍ଧୁଗଣ, ଆମେ ଦେଖିବା ଯେ ଆମେ ଯେଉଁ ଗ୍ରହ ଦୃଷ୍ଟି କଥା ଆଲୋଚନା କରୁଛେ, ଆମେ ଅନ୍ୟ ଆଡ଼କୁ ଯିବା ନାହିଁ। ଅନ୍ୟ କଥା ତ ଆଗରୁ ବହୁତ କଥା ଆଲୋଚନା କରିଛେ। ଏବେ ଦେଖିବା ଯେ କେତୁଙ୍କର ଦୃଷ୍ଟି ବିଷୟରେ, ସେ କୋଉଠିକି କୋଉଠିକି ସବୁ ଦୃଷ୍ଟି ଦେଉଛନ୍ତି। ବନ୍ଧୁଗଣ, ପ୍ରଥମ କଥା ହେଲା, ଯଦି କେତୁ ଲଗ୍ନକୁ ଦେଖନ୍ତି, ତାହେଲେ ସେ ଏଇ ଘରେ, ଏଇ ଘରେ ଆଉ ଏଇ ଘରେ ଯଦି ଥାଆନ୍ତି, ତାହେଲେ ସେ ଲଗ୍ନକୁ ଦେଖନ୍ତି। କେତୁ ଯଦି ଲଗ୍ନକୁ ଦେଖୁଥାନ୍ତି ଆଉ ସେ ରାଶି ଗୁଡ଼ିକ ଜଳତତ୍ତ୍ୱ ରାଶି ହେଇନଥିବ, ତାହେଲେ କ'ଣ ହେବ? ଆପଣଙ୍କ ଅଣ୍ଟାରେ ଅଣ୍ଟା ବିନ୍ଧା ହୁଏ। କେତେ ଲୋକଙ୍କର ଆପଣ ଦେଖିବେ ତାଙ୍କର ଅଣ୍ଟା ବିନ୍ଧା ହୁଏ। ତାହେଲେ କେତୁ ଯଦି ଭଲ ସ୍ଥିତିରେ ନ ରହିକିରି ଲଗ୍ନକୁ ଦେଖୁଛନ୍ତି, ତାହେଲେ ଅଣ୍ଟା ବେମାରୀଟି ଦେବେ, ଦୁର୍ବଳ ଶରୀର କରେଇବେ, ଆଉ ମୁଖ୍ୟତଃ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସନ୍ଦେହ ସୃଷ୍ଟି କରେଇବେ। କାହିଁକି ନା ସପ୍ତମ ଘରେ ରହିଲେ କେତୁ ସେଠି ଦେଖୁଛନ୍ତି ସପ୍ତମ ଘରଟିକୁ ନା ଲଗ୍ନଟିକୁ। ଆଉ ମୁଖ୍ୟତଃ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କୁ ଧନନାଶ କରେଇବେ, ସ୍ତ୍ରୀ ପୀଡ଼ା କରେଇବେ। ଆଉ ମୁଖ୍ୟ କଥା ହେଉଛି କ'ଣ ନା, ଯଦି ଶୁଭ ଦୃଷ୍ଟ ହେଉଥିବେ କେତୁ, ତାହେଲେ ଅଚାନକ ଧନ ଲାଭ ହେଇଯାଏ। ଆଉ କେତେ ଲୋକଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ତାଙ୍କ ହାତରୁ ଝାଳଟି ବହେ ପାପୁଲିରୁ। ଯଦି କେତୁ ଲଗ୍ନକୁ ଦେଖୁଥାନ୍ତି, ତାହେଲେ ପାପୁଲିରୁ ଝାଳଟିଏ ବୁହେ। ଆଉ ମୁଣ୍ଡରେ ଆପଣ ଦେଖିଥିବେ ରୁପି, ଆଉ ଖରାଦିନେ ଦେହରେ ଘମିର, ଏତିକି ସୃଷ୍ଟି କରିଦିଅନ୍ତି କେତୁ। ଆଉ କେତୁ ମଧ୍ୟ ଶୁଭ ଫଳ ବି ଦେଇଥାନ୍ତି, କାହିଁକିନା କେତୁ ହେଉଛନ୍ତି ଆଧ୍ୟାତ୍ମିକତାର ପ୍ରତୀକ। କେତୁ ହେଉଛନ୍ତି ଆମର ଯେତେ ପ୍ରକାର ମୋକ୍ଷର ପ୍ରତୀକ, ଆଧ୍ୟାତ୍ମିକତାର ପ୍ରତୀକ। ତାହେଲେ ଯଦି ସେ ଲଗ୍ନକୁ ଦେଖୁଥାନ୍ତି। ଆଚ୍ଛା, ଯଦି ଦ୍ୱିତୀୟ ଘରକୁ ଦେଖୁଥାନ୍ତି, ମାନେ ଏ ଘରେ, ଏ ଘରେ ଆଉ ଏ ଘରେ ଯଦି ଥାଆନ୍ତି, ତାହେଲେ ସେ ଦ୍ୱିତୀୟ ଘରଟିକୁ ଦେଖନ୍ତି। ଦ୍ୱିତୀୟ ଘରଟିକୁ ଯଦି ଦେଖୁଥାନ୍ତି କେତୁ, ସେ ଯେଉଁ ବ୍ୟକ୍ତି ଯାହା କହନ୍ତି, ତାଙ୍କ କଥାରେ ଟିକେ କଟୁ ବଚନ ଥାଏ, ମାନେ ମଧୁର ବଚନ ହୁଏ ନା। କୁଟୁମ୍ବ ସହ ଝଗଡ଼ା ବି ଲାଗନ୍ତି, କାହିଁକିନା ଯାହା କଥାଟି ଖରାପ, ସେ ଝଗଡ଼ା ଲାଗିବାଟା ନିଶ୍ଚୟ ସାଧାରଣ କଥାଟିଏ। ଆଉ ଯଦି ଦୃଷ୍ଟି ପଡ଼ୁଥିବ, ଧନ ଘରକୁ ଦୃଷ୍ଟି ପଡ଼ୁଛି, ତାହେଲେ ଅଚାନକ ଧନ ଲାଭ ବି କରେଇ ଦିଅନ୍ତି କେତୁ। ତେଣୁ ବନ୍ଧୁଗଣ, ଯେଉଁମାନଙ୍କର କେତୁ ଦ୍ୱିତୀୟ ଘରକୁ ଦେଖୁଛନ୍ତି, ଆପଣ ଯେତେବେଳେ କଥାବାର୍ତ୍ତାଟିଏ କରୁଛନ୍ତି, ଟିକେ ସାବଧାନତାର ସହ କଥାବାର୍ତ୍ତାଟିଏ କରିବେ, ନହେଲେ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆଚ୍ଛା, ତୃତୀୟ ଘରକୁ ଦେଖିବେ, ମାନେ ଏଇ ଘରକୁ ଦେଖିବାର ଅର୍ଥ ହେଉଛି ଯଦି ଏଠି ଥିବେ, ନହେଲେ ଏଠି ଥିବେ, ନହେଲେ ଏଠି ଥିବେ, ତାହେଲେ ତୃତୀୟ ଘରଟିକି ସିଏ ଦେଖିବେ। ତୃତୀୟ ଘରଟି ଆପଣଙ୍କର କ'ଣ ନା, ତୃତୀୟ ଘରଟି ଆପଣଙ୍କର ହେଉଛି ଭାଇ ଭଉଣୀର ଘର, ଛୋଟ ଭାଇ ଭଉଣୀ, ଆଉ ବାକି ଆପଣଙ୍କର ପରିଶ୍ରମର ଘର। ତେଣୁ କେତୁ କ'ଣ କରନ୍ତି? ପରିଶ୍ରମ କରାନ୍ତି, କିନ୍ତୁ ଟିକେ ମଝିରେ ମଝିରେ ଅଳସୁଆ ବି କରେଇ ଦିଅନ୍ତି। ଆଉ ଛୋଟ ଭାଇ ସହ ଖରାପ ସମ୍ପର୍କ ବି କରେଇ ଦିଅନ୍ତି। ତା ମାନେ ହେଉଛି ଆପଣ ଦୁଇ ଭାଇଙ୍କ ଭିତରେ ସମ୍ପର୍କଟି ଭଲ ରହେ ନାହିଁ। ଆଉ ମୁଖ୍ୟତଃ ବାହୁରେ ଆପଣଙ୍କୁ ପୀଡ଼ା ଦେଇଥାଏ। ଆଉ ଯଦି ବୃହସ୍ପତି ଦେଖୁଥାନ୍ତି, ତାହେଲେ ସେ ବ୍ୟକ୍ତି ତେଜସ୍ୱୀ ହେଇଥାନ୍ତି, ଧନବାନ ବି ହେଇଥାନ୍ତି, ଆଉ ବହୁତ ଭଲ ରେଜଲ୍ଟଟିଏ ପାଆନ୍ତି। ଆଚ୍ଛା, ଯଦି ଚତୁର୍ଥ ଘରକୁ ଦେଖୁଛନ୍ତି, ଚତୁର୍ଥ ଘରକୁ କେମିତି ଦେଖିବେ? ଯଦି ଏଠି ଅଛନ୍ତି, ଏଠି ଅଛନ୍ତି, ଏଠି ଅଛନ୍ତି, ଚତୁର୍ଥ ଘର ଅର୍ଥ ଆପଣଙ୍କର ସୁଖ ସୁବିଧାର ଘର ଟିକେ ଦେଖୁଛନ୍ତି। ଦେଖିବା ଯୋଗୁଁ ଆପଣଙ୍କର ମାତାଙ୍କୁ କଷ୍ଟ କରାନ୍ତି। ଆଉ ମୁଖ୍ୟ କଥା ହେଉଛି, ଯଦି ଚତୁର୍ଥ ଭାବର ସ୍ୱାମୀ ଯାଇଥିବେ 6, 8, 12କୁ, ଆଉ କେତୁ ଯଦି ଚତୁର୍ଥ ଘରେ ଥାଆନ୍ତି ବା ଦେଖୁଥାନ୍ତି, ତାହେଲେ କ'ଣ ହେଇଥାଏ? ଦୁର୍ଘଟଣା ବି ସୃଷ୍ଟି କରିଦିଅନ୍ତି। ଦୁର୍ଘଟଣାଟି ବନ୍ଧୁଗଣ, ବିଭିନ୍ନ ପ୍ରକାର ଦୁର୍ଘଟଣା। ତାର ଅର୍ଥ ହେଉଛି ଖାଲି ଯେ ଆପଣ ଗାଡ଼ି ମଟର ଦୁର୍ଘଟଣା କଥାଟିଏ, ଦୁର୍ଘଟଣା କଥା କହିଲେ ଆମେ ସାଧାରଣତଃ ଗାଡ଼ି ମଟର କଥାଟି ବୁଝିଥାଉ। ଆଚ୍ଛା, ଆପଣଙ୍କର ଏଇଗୁଡ଼ା ବ୍ୟାଙ୍କରେ ରଖିଛନ୍ତି ଟଙ୍କା 2 ଲକ୍ଷ, ମେସେଜ ଗୋଟେ ଆସିଗଲା ଯେ ଆପଣଙ୍କର 2 ଲକ୍ଷ କିଏ କାଢ଼ି ନେଇଗଲାଣି। ସିଏ ବି ଗୋଟେ ପ୍ରକାର ଦୁର୍ଘଟଣା, ଆର୍ଥିକ ଦୁର୍ଘଟଣା ସେଇଟା। ଏଇ ପ୍ରକାର ବିଭିନ୍ନ ପ୍ରକାର ଦୁର୍ଘଟଣାଟିଏ ସୃଷ୍ଟି କରେଇ ଦିଅନ୍ତି। ଆଉ ମୁଖ୍ୟତଃ ଯେତେବେଳେ 8 ବର୍ଷ ହେଇଥାଏ ଜାତକକୁ, ଶରୀର କଷ୍ଟଟି ମଧ୍ୟ ସେ ଅନୁଭବ କରନ୍ତି। ତାଙ୍କର ଦେହ ମଝିରେ ମଝିରେ ସେ 8 ବର୍ଷ ଯେତେବେଳେ ହେଇଥାଏ ତାଙ୍କୁ ହୁଏ। ଆଚ୍ଛା, ଯଦି ପଞ୍ଚମ ଘର ଟିକେ ଦେଖୁଥାନ୍ତି, ପଞ୍ଚମ ଘରକୁ କେମିତି ଦେଖିବେ? ଯଦି ଏକାଦଶ ଘରେ ରହିବେ, ଲଗ୍ନରେ ରହିବେ ଆଉ ଭାଗ୍ୟ ଘରେ ରହିବେ, ତାହେଲେ ସେ ପଞ୍ଚମ ଘରଟିକୁ ଦେଖନ୍ତି। ପଞ୍ଚମ ଘରଟିକୁ ଦେଖିବାର ଅର୍ଥ ହେଉଛି ସେ ଆପଣଙ୍କୁ ଗଭୀର ଜ୍ଞାନ ବି ପ୍ରଦାନ କରିଦେବେ, କାହିଁକିନା ପଞ୍ଚମ ଘରଟି ଆମର ଉଚ୍ଚଶିକ୍ଷାର ଘର। ଆଉ ସେମାନେ ଅନ୍ୟ ଲୋକର ଅଧୀନରେ ରହିକିରି କାମ କରିବା ପାଇଁ ଭଲ ପାଆନ୍ତି। ତାମାନେ ଯଦି ସ୍କୁଲରେ ଚାକିରି କରିଛନ୍ତି, ଗୋଟେ ଆସିଷ୍ଟାଣ୍ଟ ଟିଚର ହେଇ କାମ କରିବାକୁ ତାଙ୍କୁ ଭଲ ଲାଗେ। ତାଙ୍କୁ ହେଡ଼ମାଷ୍ଟର ହେବାକୁ ତାଙ୍କୁ ଭଲ ଲାଗେ ନାହିଁ, କାହିଁକିନା ସେ ଏଡ଼େ ବଡ଼ ଦାୟିତ୍ୱ ତୁଲେଇବାକୁ ଚାହାନ୍ତି ନାହିଁ। ଆଉ ମୁଖ୍ୟତଃ ପଞ୍ଚମ ଘରକୁ ଯଦି କେତୁ ଦେଖୁଥାନ୍ତି, ଗର୍ଭ ନଷ୍ଟ ବି କରିଦିଅନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର ପଞ୍ଚମ ଘରକୁ କେତୁ ଦେଖୁଥାନ୍ତି, ସେ ଗର୍ଭ ନଷ୍ଟ ବି କରାଇ ଦିଅନ୍ତି। ଆଉ ମୁଖ୍ୟତଃ ମାୟାବୀ ପ୍ରବୃତ୍ତିର ସେମାନେ ହେଇଥାନ୍ତି, ମାନେ ତାଙ୍କ କଥାରେ କିଛି ତାଳମେଳ ରହେ ନାହିଁ। ଯଦି କଟକ ଯାଉଛନ୍ତି, କହିଲେଣି ମୁଁ ଗଲିଣି ଭୁବନେଶ୍ୱର, ଏମିତି ହେଇଥିବେ। ଆଉ 5 ବର୍ଷରେ ଯେତେବେଳେ 5 ବର୍ଷ ତାଙ୍କୁ ହେଇଥାଏ, ଭାଇ ଭଉଣୀମାନଙ୍କ ପ୍ରତି ସେ ତାମାନେ ଭଲ ସମ୍ପର୍କଟି ଗଢ଼ିବା ପାଇଁ ସେ ସେଇଦିନ ଠାରୁ ଚେଷ୍ଟା କରିଥାନ୍ତି। କିନ୍ତୁ ତାଙ୍କର ଛୋଟ ଭାଇ ଭଉଣୀମାନେ ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କୁ ସେଇ ଦୃଷ୍ଟିରେ ଦେଖନ୍ତି ନାହିଁ। ତାଙ୍କର ସମସ୍ତଙ୍କ ପ୍ରତି ମାନେ ସେ ସାକ୍ରିଫାଇସ୍ କରିଥାନ୍ତି, କିନ୍ତୁ ତାଙ୍କୁ ଅନ୍ୟ ଲୋକ ପଚାରନ୍ତି ନାହିଁ। ଆଚ୍ଛା, ଷଷ୍ଠ ଘରକୁ ଦେଖିବେ। ଷଷ୍ଠ ଘରକୁ କେମିତି ଦେଖିବେ? ଯଦି ଦ୍ୱିତୀୟରେ ରହିଛନ୍ତି କେତୁ, ଇଆଡ଼େ ଦ୍ୱାଦଶରେ ରହିଛନ୍ତି କି ଦଶମରେ ରହିଛନ୍ତି, ତାହେଲେ ସେ ଷଷ୍ଠ ଘରଟିକୁ ଦେଖିବେ। ଷଷ୍ଠ ଘରକୁ ଦେଖିଲେ ଶତ୍ରୁହନ୍ତା କରାନ୍ତି। ଆଉ ମୁଖ୍ୟତଃ ଯାନବାହନ ଭଲ ମନ୍ଦ ତାଙ୍କୁ ସବୁ ମିଳିଥାଏ। ତା କାରଣ କେତୁ ଯଦି ଦଶମ ଘରଟିରେ ରହିକିରି ଏକୁ ଦେଖୁଥାନ୍ତି ଷଷ୍ଠ ଘରଟିକୁ, ସେ ବହୁତ ଫୋର୍ ହ୍ୱିଲରର ଅଧିକାରୀ ହେଇଥାନ୍ତି, ସ୍ତ୍ରୀମାନଙ୍କର ପ୍ରିୟ ହେଇଥାନ୍ତି। ଯଦି ମହିଳା ଅଛନ୍ତି, ମହିଳାମାନଙ୍କର ସେ ଜଣେ ପ୍ରିୟ ପୁରୁଷ ହେଇଥାନ୍ତି। ଆଉ ମୁଖ୍ୟତଃ ତାଙ୍କ ଅଞ୍ଚଳର ସେ ନେତା ବି ହେଇଥାନ୍ତି। ତାଙ୍କ କଥା ବି ବହୁତ ଲୋକ ଶୁଣନ୍ତି, ବହୁତ ଲୋକ ତାଙ୍କୁ ମାନନ୍ତି। ଆଉ ମୁଖ୍ୟତଃ ତାଙ୍କୁ ଯେତେବେଳେ 37 ବର୍ଷ ହେଇଥାଏ, ସେ ଟିକେ ଶାରୀରିକ କଷ୍ଟ ମଧ୍ୟ ପାଆନ୍ତି। ଆଚ୍ଛା, ତାପରେ ସପ୍ତମ ଘରକୁ ଦୃଷ୍ଟି। ସପ୍ତମ ଘରକୁ କେମିତି ଦୃଷ୍ଟି ହେବ? ଯଦି ଏକାଦଶରେ ଥିବେ, ଲଗ୍ନରେ ଥିବେ, ତୃତୀୟରେ ଥିବେ, ତାହେଲେ ସପ୍ତମ ଘରକୁ ଅର୍ଥାତ୍ ଆପଣଙ୍କର ଜାୟା ଘରଟିକୁ ଦୃଷ୍ଟି ଦଉଛନ୍ତି। ତେଣୁ ସପ୍ତମ ଘରକୁ ଯଦି କେତୁ ଦୃଷ୍ଟି ଦିଅନ୍ତି, ସ୍ତ୍ରୀ ପୀଡ଼ା ପାଏ।
ଆଉ ଅପରେସନ ଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ଆଉ ମୁଖ୍ୟତଃ ମହିଳାମାନଙ୍କର ତାଙ୍କର ମାସିକ ଧର୍ମରେ କଷ୍ଟ ଭୋଗିଥାନ୍ତି ଆଉ ଗୁପ୍ତ ରୋଗୀ ବି କରେଇଥାନ୍ତି। ଆଉ ବନ୍ଧୁଗଣ, ଆପଣଙ୍କ ଚରିତ୍ର ପ୍ରତି ଆପଣ ଟିକେ ସାବଧାନ ହେଇଥିବେ। ଯଦି ଲଗ୍ନରେ ରହି କେତୁ ଦେଖୁଛନ୍ତି ସପ୍ତମ ସ୍ଥାନକୁ, ସପ୍ତମ ସ୍ଥାନ ଅର୍ଥ ସେଠି ସପ୍ତମ ସ୍ଥାନରେ ରାହୁ ଅଛନ୍ତି, ତେଣୁ ଆପଣ ଚରିତ୍ର ପ୍ରତି ସାବଧାନ ହେଇଥିବେ। ଆଉ ଯଦି କେତୁ ମଙ୍ଗଳ ମିଶିକିରି ରହିଛନ୍ତି, ତାହେଲେ ଦ୍ୱିତୀୟ ବିବାହର ଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ବର୍ତ୍ତମାନ ଦେଖିବା ବନ୍ଧୁଗଣ ଯେ ଅଷ୍ଟମ ଘରକୁ ଯଦି କେତୁ ଦେଖୁଥାନ୍ତି, ତାହେଲେ ଅଷ୍ଟମ ଘରେ କି ଫଳଟିଏ ସେ ଦିଅନ୍ତି ନା, ଅଷ୍ଟମ ଘରଟି ଆମର କ'ଣ? ଆମର ରୋଗ, ରୋଗ ମାନେ କ୍ରୋନିକ୍ ଡିଜିଜ୍, ଆଉ ମୁଖ୍ୟତଃ ଆୟୁ, ଏଇ ଘର ରିପ୍ରେଜେଣ୍ଟ କରେ ଅଷ୍ଟମ ଘରଟିକି। ତେଣୁ ଅଷ୍ଟମ ଘରକୁ ଯଦି କେତୁ ଦେଖନ୍ତି, କେତୁ କେମିତି ଦେଖିବେ ଅଷ୍ଟମ ଘରକୁ? ଯଦି ଚତୁର୍ଥରେ ଅଛନ୍ତି, ଦ୍ୱିତୀୟରେ ଅଛନ୍ତି କି ଦ୍ୱାଦଶରେ ଅଛନ୍ତି, ତାହେଲେ ଅଷ୍ଟମ ଘରଟି, ଏଇ ଘରଟିକି ସେ ଦେଖିପାରିବେ। ଦେଖିଲେ ସେଠି ଗୁପ୍ତ ରୋଗ ବି ସୃଷ୍ଟି କରିଦିଅନ୍ତି। ମୁଖ୍ୟତଃ ଯଦି ପୁରୁଷ ଲୋକ ହେଇଥିବେ, ହାଇଡ୍ରୋସିଲ୍ ଏଇଭଳି ରୋଗ ଗୁଡ଼ିକ ସୃଷ୍ଟି କରିଦିଅନ୍ତି। ଆଉ ସେ ବ୍ୟକ୍ତି ବିଶେଷ ନିଜ ବୟସ ଠାରୁ ଟିକେ ଅଧିକା ବୟସର ଦିଶନ୍ତି। ଆପଣ ଲକ୍ଷ୍ୟ କରିଥିବେ, କେତେ ଲୋକଙ୍କୁ 30 ବର୍ଷ ହେଇଥିବ, କିନ୍ତୁ ସେ ଦେଖାଯାଉଥିବେ ଯେମିତି 40-45 ଭଳିଆ। ଆଉ କେତେ ଲୋକ ଅଛନ୍ତି, ସେ 40-45 ବର୍ଷର ଲୋକ ହେଇଥିବେ, ସେ 30 ବର୍ଷର ପିଲା ଭଳିଆ ଦେଖାଯାଉଥିବ। ତାହେଲେ ସେ କେତୁଙ୍କର ପ୍ରଭାବ ସେଇଟା ହେଇଥାଏ। ଆଉ ଲୋକମାନେ ତାଙ୍କ କଥାକୁ ସେତେ ଗୁରୁତ୍ୱ ଦିଅନ୍ତି ନାହିଁ। ଆପଣ ଦେଖିବେ କେତେ ଲୋକ ଅଛନ୍ତି, ଯଦି ଦ୍ୱିତୀୟରେ ରହିକିରି କେତୁ ଦେଖୁଛନ୍ତି ଅଷ୍ଟମ ଘରକୁ, ସେ ଭଲ କଥାଟିଏ କହୁଥିଲେ ମଧ୍ୟ ତାଙ୍କ କଥାକୁ ଲୋକ ଗ୍ରହଣ କରୁନାହାନ୍ତି। ଆଚ୍ଛା, ଯଦି ଭାଗ୍ୟ ଘରକୁ କେତୁ ଦେଖୁଥାନ୍ତି, ନବମ ଘରକୁ, ନବମ ଘରକୁ କେମିତି ଦେଖନ୍ତି ନା, ଲଗ୍ନରେ ରହିଲେ ଦେଖିବେ, ତୃତୀୟରେ ରହିଲେ ଦେଖିବେ, ପଞ୍ଚମରେ ରହିଲେ ଦେଖିବେ ଭାଗ୍ୟ ଘରଟିକୁ। ଭାଗ୍ୟ ଘରଟିକୁ ଦେଖୁଥିଲେ, ଆଉ ଯଦି ମୁଖ୍ୟତଃ କେତୁଙ୍କ ସାଙ୍ଗରେ ଚନ୍ଦ୍ର କିମ୍ବା ଶନି ମିଶିକିରି ଥାଆନ୍ତି, ତାହେଲେ ପିତାଙ୍କୁ କଷ୍ଟ ହୁଏ, ପିତୃ କଷ୍ଟ ସିଏ ଭୋଗନ୍ତି। ଆଉ ମୁଖ୍ୟତଃ ହେଉଛି ସମାଜରୁ ନିନ୍ଦା, ବଦନାମୀ ଏଗୁଡ଼ିକ ପାଆନ୍ତି। କାହିଁକି ନା ସେ ବ୍ୟକ୍ତି ଟିକେ ଧର୍ମ ବିମୁଖ ହେଇଥାନ୍ତି। ଆଉ ତାଙ୍କର 19 ବର୍ଷ ବା 29 ବର୍ଷ ବୟସରେ ତାଙ୍କୁ ପିତୃ କଷ୍ଟଟିଏ ହେଇଥାଏ। ତେଣୁ ବନ୍ଧୁଗଣ, ଆଉ ବାପାଙ୍କ ସାଙ୍ଗରେ ସମ୍ପର୍କଟି ଟିକେ ଭଲ ରଖେଇ ଦିଅନ୍ତି ନାହିଁ, କାହିଁକିନା କେତୁ ହେଉଛନ୍ତି ସନ୍ଦେହୀ ଗ୍ରହ। ଆଚ୍ଛା, ତାପରେ 10 ନମ୍ବର, 10 ନମ୍ବର ଘରକୁ ଯଦି ଦେଖୁଛନ୍ତି, ତା 10 ନମ୍ବର ଘରେ କେମିତି ଦେଖିବେ ନା, ଷଷ୍ଠ ଘରେ ରହିଲେ ଦେଖିବେ, ଚତୁର୍ଥ ଘରେ ରହିଲେ ରଖିବେ, ଦ୍ୱିତୀୟ ଘରେ ରହିଲେ ଦେଖିବେ ଦଶମ ଘରଟିକୁ। ଦଶମ ଘରଟିକୁ ଯଦି ଦେଖୁଥାନ୍ତି କେତୁ, ତାହେଲେ ସେ ମୁଖ୍ୟତଃ ବୃତ୍ତି ପରିବର୍ତ୍ତନ କରିଥାନ୍ତି। ଗୋଟିଏ ବୃତ୍ତି 5 ବର୍ଷ କଲେ, ଜଣେ ଏକା ଇଞ୍ଜିନିୟରିଂ ପଢ଼ିକି ଇଞ୍ଜିନିୟର ଚାକିରିଟିଏ କରିଛନ୍ତି, ସିଏ ଫେର ସେଠୁ ପଳେଇ ଆସିକି ତାଙ୍କର ଅଲଗା ବ୍ୟାଙ୍କରେ ଚାକିରି କଲେଣି, କି ସେଠୁ ଆସିକିରି ଫେର ବ୍ୟବସାୟ କଲେଣି। ଏଇଭଳି ବୃତ୍ତି ପରିବର୍ତ୍ତନ ସେ କରୁଥିବେ। ଆଉ ବୃତ୍ତି ସହିତ ସ୍ଥାନ ପରିବର୍ତ୍ତନ ମଧ୍ୟ ହେଇଥାଏ। କାହିଁକିନା ଜଣେ ଲୋକ ଏଠି ଚାକିରି କରିଛି, ଭୁବନେଶ୍ୱରରେ ଚାକିରି କରିଛି, ସେ ଫେରେ ତାର କଟକ ପଳେଇଲାଣି, ତ ସ୍ଥାନ ପରିବର୍ତ୍ତନ ମଧ୍ୟ ହୁଏ। ଆଉ ଗୋଡ଼ରେ ମୁଖ୍ୟତଃ କଷ୍ଟ ହୁଏ। ଆଉ ଯଦି କେତୁଙ୍କ ସାଙ୍ଗରେ ବୃହସ୍ପତି ମିଶିକିରି ଥାଆନ୍ତି ବା ବୃହସ୍ପତି କେତୁଙ୍କୁ ଦେଖୁଥାନ୍ତି, ଧନ ଲାଭ ହେଇଥାଏ, ପ୍ରମୋସନ ବି ହେଇଥାଏ। ଆଉ ମୁଖ୍ୟତଃ ଯେତେ ପ୍ରକାର, ଆଉ ସିଏ ରାଜନୀତିରେ ବି ସକ୍ରିୟ ହେଇଥାନ୍ତି। ରାଜନୀତି ଯଦି ମଙ୍ଗଳ, ଶନି ଏଇଭଳି ଗ୍ରହମାନଙ୍କ ଦ୍ୱାରା ପ୍ରଭାବିତ ହେଉଥାନ୍ତି, ତାହେଲେ ସିଏ କ'ଣ କରନ୍ତି? ରାଜନୀତି ବି ଆଡ଼କୁ ଯାଆନ୍ତି, ରିଅଲ ଇଷ୍ଟେଟ୍ ଧନ୍ଦା କରନ୍ତି, ବଡ଼ ବଡ଼ ସୋରୁମ୍ ମାନେ କରନ୍ତି, କଣ୍ଟ୍ରାକ୍ଟର ହୁଅନ୍ତି। ଆଚ୍ଛା, ଯଦି ଏକାଦଶ ଘରକୁ ଚାହୁଁଥାନ୍ତି ରାହୁ, ଏକାଦଶ ଘରକୁ କେମିତି ଦେଖିବେ? ସପ୍ତମରେ ରହିଲେ ଦେଖିବେ, ପଞ୍ଚମରେ ରହିଲେ ଦେଖିବେ, ତୃତୀୟରେ ରହିଲେ ଦେଖିବେ ଏକାଦଶ ଘରଟିକୁ। ଏକାଦଶ ଘରଟିକୁ ଦେଖୁଥିଲେ ସେ ମଧୁର ଭାଷୀ ହେଇଥାନ୍ତି, ଉତ୍ତମ ବ୍ୟବହାର ପୂର୍ଣ୍ଣ ଲୋକ ହେଇଥାନ୍ତି, ଉତ୍ତମ ବସ୍ତ୍ର ଧାରଣ କରିବା ପାଇଁ ତାଙ୍କୁ ଭଲ ଲାଗିଥାଏ। କିନ୍ତୁ ତାଙ୍କୁ ସନ୍ତାନ କଷ୍ଟ ହେଇଥାଏ। କାହିଁକିନା ଏକାଦଶ ଘରଟି ଯେହେତୁ ଏକାଦଶ ଘରକୁ ରାହୁ ଦେଖୁଛନ୍ତି ନା କେତୁ ଦେଖୁଛନ୍ତି, ଏକାଦଶ ଘର ଆଉ ପଞ୍ଚମ ଘର, ଏ ଦୁଇଟି ଘର ପରସ୍ପର ପରିପୂରକ ହେଇଥାନ୍ତି ବନ୍ଧୁଗଣ। ତେଣୁ ସେଥିପାଇଁ ଆଉ ମାନ ସମ୍ମାନ ମୁଖ୍ୟତଃ 45 ବର୍ଷ ତାଙ୍କୁ ଯେତେବେଳେ ହେଇଥାଏ, ସେ ସେତେବେଳେ ଧନ ସମ୍ପଦାର ଅଧିକାରୀ ହେଇଥାନ୍ତି, ସନ୍ତାନର ଅଧିକାରୀ ହେଇଥାନ୍ତି। ଆଉ ମୁଖ୍ୟତଃ ତାଙ୍କର ସନ୍ତାନଟି ବିଳମ୍ବରେ ହେଇଥାଏ। କେତୁ ଯଦି ପଞ୍ଚମ ଘରଟିକି ନା ହଁ ପଞ୍ଚମ ଘରଟିରେ ଥିବେ, ଯଦି କେତୁ ଦେଖୁଥିବେ ଏକାଦଶ ଘରଟିକୁ, ଆଚ୍ଛା, ତାପରେ ଯଦି ଦ୍ୱାଦଶ ଘରକୁ ଦେଖିଲେ, ଦ୍ୱାଦଶ ଘର ଦେଖିବେ ମାନେ ଅଷ୍ଟମରେ ରହିଲେ ଦେଖିବେ, ଷଷ୍ଠରେ ରହିଲେ ଦେଖିବେ, ଚତୁର୍ଥରେ ରହିଲେ ଦେଖିବେ। ସେ ହେଉଛି ମୋକ୍ଷର ଘର। ମୋକ୍ଷ ପ୍ରାପ୍ତି ମଧ୍ୟ ହେଇଥାନ୍ତି। ବ୍ୟକ୍ତି ବିଶେଷ ଖର୍ଚ୍ଚ ଯେଉଁ କରନ୍ତି, ଧାର୍ମିକ ହିସାବରେ ଖର୍ଚ୍ଚ କରନ୍ତି, ଧର୍ମ ସମ୍ବନ୍ଧୀୟ ଜିନିଷରେ ଖର୍ଚ୍ଚ କରନ୍ତି, କିନ୍ତୁ ପାଦରେ ତାଙ୍କୁ ଆଘାତ ଲାଗିଥାଏ। ଆଉ ସିଏ ଅଳ୍ପ କଥାକୁ ଭାରି ଟେନସନ୍ ହେଇଯାଆନ୍ତି ଆଉ ବହୁତ ଚିନ୍ତା କରି ପକାନ୍ତି। ବିଦେଶ ଯାତ୍ରା ମଧ୍ୟ କରେଇ ଦିଅନ୍ତି, ଶତ୍ରୁ ବିଜୟୀ କରେଇ ଦିଅନ୍ତି। ଆଉ ଦାମ୍ପତ୍ୟ ସୁଖ ଯେଉଁ ଜିନିଷଟି, ଦ୍ୱାଦଶ ଘର ହେଉଛି ଆମର ଶଯ୍ୟା ସୁଖର ଘର, ଦାମ୍ପତ୍ୟ ସୁଖରେ ଟିକେ କମ୍ କରନ୍ତି। ଆଉ ମୁଖ୍ୟତଃ 45 ବର୍ଷ ବୟସରେ ତାଙ୍କୁ ସ୍ତ୍ରୀ କଷ୍ଟଟି ହେଇଥାଏ, ଅର୍ଥାତ୍ ସ୍ତ୍ରୀକି ବେମାରୀ ହେଇଥାଏ ବା କୌଣସି ପ୍ରକାର ତାଳମେଳ ଠିକ୍ ରହେ ନାହିଁ। ତେଣୁ ବନ୍ଧୁଗଣ, ଯଦି ଏଇଭଳି ହେଇଥାଏ, ମୁଖ୍ୟତଃ କେତୁ ଯଦି ତୃତୀୟ ଘରେ, ଷଷ୍ଠ ଘରେ ଆଉ ଏକାଦଶ ଘରେ ରହିଥାନ୍ତି, ତାହେଲେ ପ୍ରାୟତଃ ଟିକେ ଶୁଭ ଫଳ ଦେଇଥାନ୍ତି। କେତେକ ମାନେ କେତେଟା ଜିନିଷରେ ଶୁଭତ୍ୱ ପ୍ରଦାନ କରିଥାନ୍ତି, ଆଉ କେତେଟା ଜିନିଷରେ ଅଶୁଭତ୍ୱ ବି ପ୍ରଦାନ କରିଥାନ୍ତି। ଆଉ ମୁଖ୍ୟତଃ 2, 4, 7, 8, 12 ଏଇ ଘରମାନଙ୍କରେ ଯଦି କେତୁ ରହିଯାଇଥାନ୍ତି, ତାହେଲେ ଅଶୁଭ ଫଳଟିଏ ମଧ୍ୟ ଦିଅନ୍ତି। ତେଣୁ ସେଥିପାଇଁ ତାଙ୍କ ପାଇଁ ଆପଣ କ'ଣ କରିବେ ବନ୍ଧୁଗଣ, ମନେ ରଖନ୍ତୁ, ଶନିବାରେ କୌଣସି ମନ୍ଦିରକୁ ଗୋଟିଏ ଘଣ୍ଟା ଦାନ କରନ୍ତୁ। ଘଣ୍ଟ ଯେଉଁଟା, ଘଣ୍ଟା ଯେଉଁଟା ଓଳା ହେଇଛି ଠାକୁରଙ୍କ ଉପରେ, ସେଇ ଘଣ୍ଟା ଗୋଟିଏ ଆପଣ ପ୍ରଦାନ କରନ୍ତୁ, ଦାନ କରନ୍ତୁ ମନ୍ଦିରରେ। ଆଉ ଯଦି କେତୁ ଆପଣଙ୍କ ଜାତକ ପାଇଁ ଶୁଭ ଗ୍ରହ ହେଇକରି, ଉପକାରୀ ଗ୍ରହ ହେଇକରି ଭଲ ପୋଜିସନରେ ଥାଆନ୍ତି, ତାହେଲେ ଆପଣ କ'ଣ କରିବେ? ରତ୍ନପଥର ମଧ୍ୟ ପିନ୍ଧିପାରିବେ। ତାଙ୍କ ରତ୍ନପଥରଟିର ନାଁ ହେଉଛି କ୍ୟାଟ୍ ଆଏ। ମନେ ରଖନ୍ତୁ, ସେ ରତ୍ନପଥରଟି ଆପଣ ପିନ୍ଧିପାରିବେ। ଆଉ ଯଦି ଅକାରକ ଗ୍ରହ ହେଇଥାନ୍ତି, କ୍ଷତିକାରକ ଗ୍ରହ ହେଇଥାନ୍ତି କେତୁ, ତାଙ୍କ ପାଇଁ ଗୋଟିଏ ବଢ଼ିଆ ଦାନଟିଏ ମନେ ରଖନ୍ତୁ, ଛେଳି ଦାନ। ଗୋଟେ ଛେଳିଟିଏ କାହାକୁ ଦାନ କରନ୍ତୁ, ତାହେଲେ କେତୁ ଗ୍ରହଙ୍କ ଉପଦ୍ରବରୁ ଆପଣ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ। ତେଣୁ ବନ୍ଧୁଗଣ, କେତୁଙ୍କର ବୀଜ ମନ୍ତ୍ରଟି ହେଉଛି ଓಂ କେ କେତବେ ନମଃ। ଆପଣ ଶନିବାର ଦିନ ସନ୍ଧ୍ୟାରେ ଜପ କରିପାରିବେ, ପ୍ରତ୍ୟେକ ଦିନ ବି ଜପ କରିପାରିବେ ସନ୍ଧ୍ୟାରେ। ତେଣୁ କେତୁ ଗ୍ରହ, ସେଇ ଯେଉଁ ଛାୟା ଗ୍ରହ ଆମେ ପଢ଼ୁଛେ ରାହୁ କେତୁଙ୍କ ବିଷୟରେ, ଆଜି ସେ କେତୁ ଗ୍ରହଙ୍କ ବିଷୟଠାରୁ ଆମର ଏଇ ସିରିଜଟିର ସମାପ୍ତି ଘଟିଲା। ଆମେ ଫେରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅଲଗା କଥା ଆଲୋଚନା କରିବା। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।